ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ଚାଲିଲେ ଆମର ତୃତୀୟ ଡୋଜ୍, ଆମର ବୁଷ୍ଟର ଟୀକା ଗ୍ରହଣ କରିବା। ତେଣୁକରି ସାହୁ ବାବୁ ଜମାରୁ ଆସୁଥିଲେନି, ତାଙ୍କୁ ବାଧ୍ୟ କରିକି ନେଇକି ଆସିଛି। ତାପରେ କ'ଣ ହେଉଛି ଆମ ଦେହ ପା କଥା ମୁଁ ପରେ ଜଣାଉଛି, କିନ୍ତୁ ମନ ଟିକେ ଦୁଃଖ। ରାକେଶ ସାର୍ଙ୍କ ବିଦାୟ କାଳୀନ ସଭା ଆଜି ଅନୁଷ୍ଠିତ ହେଇଯିବ, ତେଣୁକରି କାନ୍ଦ ବି ଲାଗୁଛି। ମୁଁ ଢେର ସାରା କାନ୍ଦୁଛି, ତାପରେ ଭାବୁଛି ମୁଁ ଯିବିନି କି ଆଟେଣ୍ଡ କରିବିନି ସେ ସଭା। ଦେଖିବା କ'ଣ ହେଉଛି, ଚାଲନ୍ତୁ।
ଜାଣିନେଲା।
ମୋର ଆଗେ ମୁଁ ଇଞ୍ଜେକ୍ସନ୍ ନେଇଛି, ତାପରେ ଯାଇକି ସାହୁ ବାବୁ ନେବେ। ସାହୁ ବାବୁ ଟୀକା ନେଲେ, ସଡ଼ନ୍ ତାଙ୍କ ଦେହ ଅସୁସ୍ଥ ହେଇଗଲା, ଜ୍ୱର, ଥଣ୍ଡା ଆଉ ଦେହ ପୁରା ୱିକ୍ ଲାଗୁଛି। ବାକି ମୋର ଗୋଟେ ଦିନ ଛାଡ଼ିକି ହେବ ବୋଧେ, କାରଣ ମୋତେ ସିମ୍ପଟମ୍ ଜଣାପଡ଼ୁଛି। ବାକି ମୋ ଘର ସମ୍ଭାଳିବା ପାଇଁ କେହି ତ ଜଣେ ଷ୍ଟ୍ରଙ୍ଗ ହେବା ପାଇଁ ହେବ। ମୁଁ ଷ୍ଟ୍ରଙ୍ଗ ହେଇଯାଉଛି, କାଲିକି ଦେଖିବା ମୋ କଥା। ଆମେ ଚାକିରି ପାଇଲେ ଯେ ଆମର ପ୍ରଥମ ସାର୍ ହେଉଛନ୍ତି ରାକେଶ ସାର୍। ତେଣୁକରି ସେ ଆମକୁ ଯେମିତି ଗାଇଡ଼ କରନ୍ତି, ଆମେ ସେମିତି ଚାଲୁ। ବାକି ସାର୍ଙ୍କ ବିଦାୟ କଥା ଶୁଣିକି ଗୋଟେ ଶକ୍ତ ଧକ୍କା ଲାଗିଛି। ତଥାପି ଧୈର୍ଯ୍ୟ ଧରିକି ଚାଲିଛେ, କାରଣ ସାର୍ ଆମକୁ ଯେମିତି ବାଟରେ ନେଇଛନ୍ତି, ଆମେ ସେଇ ରାସ୍ତାକୁ ଆମେ ଆପଣେଇଛେ। ତେଣୁକରି ସାର୍ଙ୍କୁ ଛାଡ଼ିବାକୁ ତ ଇଚ୍ଛା ହେଉନି, ବାକି ଏଇଟା ତ ଅଛି ନିୟମ, ବିଦାୟ ହେବାକୁ ହେବ। ତେଣୁ କରିକି ମନ ଦୁଃଖ, ତଥାପି ଆମେ ଷ୍ଟ୍ରଙ୍ଗ ହେଇକି ଅଛୁ। ସାର୍ଙ୍କ ନାକ କାଟିବୁନି।
ଯାଇ ପଚାରିବାକୁ ଗଲେ ଆମେ କେହି କିଛି।
ହେଲା ନା?
କୁହ, କେତେ କାନ୍ଦିଲ ଆଜି? ମୁଁ ତ କାନ୍ଦି କାନ୍ଦିକି।
ହାଏ, ଆମେ ବହୁତ କାନ୍ଦିଛେ। ଆମ ଅଫିସରଙ୍କର, ଆମ ଏକ୍ସ ଅଫିସରଙ୍କର ଫେରୱେଲ୍ ଥିଲା ଆଉ ସେ ବହୁତ କିଛି କରିଯାଇଛନ୍ତି ଆମ ସୌରବାସୀଙ୍କ ପାଇଁ। ତାଙ୍କୁ ସମସ୍ତେ ଜାଣିଥିବ ରାକେଶ ପଣ୍ଡା। ଆଉ ସମସ୍ତେ ସେମିତି ମନେ ରଖିଥାଅ ହେଲା।
ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବା। ରାତି ଅଧରେ ଠିଆ ହେଇଛନ୍ତି ଆସିକି।
ଦେଖୁଛ, ସବସ୍କ୍ରାଇବ୍ କର ହେଲା, ଲାଇକ୍ ବି କର।
ଆଉ ଏଇ ଲୋକଟା, ଏଇ ଦିଦି କ'ଣ କହିବେ, କେତେ କାନ୍ଦିଛ ଆଜି?
କନକ ଦିଦି ପଛରେ ଆସିଲେ ଟିକେ ତାଙ୍କୁ ଦେଖ।
ଏଇ ଜଗନ୍ନାଥର କହିଥିଲି, କାଇଁ କରିନୁ?
ସାର୍ ବା କହିଲେ ଫଟୋ ଉଠେଇବି।
କାଇଁ ଛାଡ଼ିନୁ?
ତାର ପାଟ ପାଟ କରିକି ଛାଡ଼ିବି।
ମୁଁ ଆମେ ଝିଅ ଦେଖୁ ସବୁବେଳେ ତୋରି।
ରୁବିଦିଟା ଜମାରୁ କାନ୍ଦିନି, କାନ୍ଦିନି ନା? ମୋ ସିଙ୍ଗାଳି ଭାଇ ପିଲା କାନ୍ଦି କାନ୍ଦି।
ହେଇ, ମୁଁ ମମତା ହେଇକି ଥଟା କରିନି ହେଲା। ମୁଁ ହେ କଣ ଗୋଟେ କାନ୍ଦୁଛି, ହସୁନି। ମୁଁ ଯେତେବେଳେ ସେଇ ଷ୍ଟେଜକୁ ପଳେଇଛି, ମୋର ଯେତେବେଳେ ମନ ମା ସତ ମୁଁ ଏତେ କାନ୍ଦି, କନକ କାନ୍ଦି କାନ୍ଦୁ ନା। ମୁଁ ଦେଖିଛି, ଲକ୍ଷ୍ୟ କରିଛି।
ରାକେଶ ସାର୍ କହିଲେ ସବୁ ଷ୍ଟାଫ୍ଙ୍କ ସହିତ ମୋର ଫଟୋ ରହିବା ନିହାତି ଦରକାର, ମୁଁ ମୋ ଘରେ ନେଇକି ରଖିବି। ସାଥୀ ସୁପରଭାଇଜରମାନଙ୍କର ସହିତ ଫଟୋ ଉଠାଇଲେ, ସବୁ ଷ୍ଟାଫ୍ ସେଲ୍ଫି ନେଇ ଚାଲିଛନ୍ତି, ଆମେ ବି ନେଇଛେ, ଫଟୋ ବି ଉଠେଇଲେ। ବହୁତ ମନ ଦୁଃଖ, ଆସିବା ପାଇଁ ଇଚ୍ଛା ହେଉନି, ବାକି ସାର୍ଙ୍କୁ ତ ବିଦାୟ ଦେବା ପାଇଁ ପଡ଼ିବ। କାନ୍ଦିଛୁ ଆଜି ଢେରେ। ଆଜି ଟିକେ ଖାଲି ଖାଲି ଲାଗିଲା, କାରଣ ସାର୍ ନିଜ ଗାଡ଼ି ନେଇକି ଆସିଛନ୍ତି ଆଉ ଅଫିସ୍ ଗାଡ଼ିରେ ଆଜି ଆସିନାହାନ୍ତି, ତାଙ୍କ ନିଜ ରେଡ଼୍ କଲର୍ ଗାଡ଼ି ନେଇକି ଆସିଛନ୍ତି।
ତମର ବି କରୁଛି।
ବାକି ସମସ୍ତେ କାନ୍ଦିଛୁ, ମେକଅପ୍ ଧୋଇ ହେଇଯାଇଛି ସମସ୍ତଙ୍କର, ମନ ଦୁଃଖ ଆଜି, ସମସ୍ତଙ୍କର ମନ ଦୁଃଖ।
ଦିଦି, ତମେ କେତେ କାନ୍ଦିଲ?
ଲୋ, ଏଇଠି ରିଲ୍।
ଇଡିଅଟ୍ ମାନେ ବିଦାୟ କାଳୀନ ଗୋଟେ ବ୍ଲଗ୍ କରିବି ନା କି କଥା? କୁହ ଦିଦି, କୁହ ରେଣୁ ଦିଦି କୁହ।
ଏଇଟା ହଉଛି ସାରଙ୍କ ଗାଡ଼ି।
ହଁ, ଗାଡ଼ି ଆମେ ହେଲେ ତାଙ୍କ।
ଏ ରେଡ୍ କଲରଟା ହଉଛି ସାରଙ୍କ ଗାଡ଼ି। ଆମ ଗାଡ଼ି ଆମ ପଛପଟେ ଅଛି, ଦେଖା ହଉନି। ସାରଙ୍କ ଗାଡ଼ି ପଛପଟେ ଅଛି।
ହଉ, ଆମେ ପିନ୍ଧିଛେ।
ଆମେ ସବୁ ଡ୍ରେସ୍ କୋଡ୍ ପିନ୍ଧିଛେ। ସୌଭାଗ୍ୟ ଆଜି ବହୁତ କାନ୍ଦିଛି, ଥଣ୍ଡା ହେଇଛି, ଇନଫେକ୍ସନ୍ ହେଇଯାଇଛି, ଛିଙ୍କିଛି।
ବହୁତ ଥଣ୍ଡା।
ମୁଁ ବି ଛିଙ୍କିମି ଆଜି ରାତିର।
ଆଜି ରେଣୁ ଦିଦି ପାଇଁ, ରେଣୁ ଦିଦି ପାଇଁ ମୁଁ ଆସିଛି ସତରେ, କିନ୍ତୁ ମୁଁ ଶୋଇପଡ଼ିଥିଲି ନା।
ଆଉ ଏଠି କାଉନସିଲର ମାନେ ଫଟୋ ନେଉଛନ୍ତି ସାରଙ୍କ ସହିତ।
ପ୍ରିୟମ୍ବଦା ଦିଦି କ'ଣ କହିବେ?
ସେଠି ବାସନ ଦେଖି ଆଉ ବସୁନ୍ଧରା ଯଦି କ'ଣ ଚୁପ୍ ଚୁପ୍ କଥା ହଉଛନ୍ତି।
କହୁନ, କାନ୍ଦି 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 କିଛି କହିବନି ନା।
ଆଜି ସାର୍ ଆମର ଅଫିସରୁ ପଳେଇଗଲେ, ଆମେ କେତେ କାନ୍ଦିଛୁ, ମନ ଭାରି କଷ୍ଟ।
ହଁ,
କିନ୍ତୁ ଯାହା ବି ଏଭଳିଆ ଅଫିସର ବି ଆମ ପାଖରେ ଟିକେ ରହିଥାନ୍ତେ, ଆହୁରି କିଛି ଉନ୍ନତି ହେଇଥାନ୍ତା।
ଭାରି କଷ୍ଟ ସତ କଥା। କିନ୍ତୁ ହେ, ଆଉ ଜଣେ ମୁହଁ ମୋଡୁଛି।
ଆମ ସାର୍ ଆମ ପାଇଁ ଭଗବାନ ଥିଲେ।
ଏବେ ବି ଅଛନ୍ତି ଥିଲେ କ'ଣ, ଏବେ ବି ଅଛନ୍ତି।
ଏବେ ପୁରୀର ଭଗବାନ।
ଆମ ସୋର ମ୍ୟୁନିସିପାଲିଟିର ଆମ ରାକେଶ ସାର୍ ଆମ ପାଇଁ ଭଗବାନ ଥିଲେ। ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ମାନେ ଗାଇଡ଼ ଦିଅନ୍ତି, ତା ସାଙ୍ଗେ ବୁଝାନ୍ତି, ତା କାମ ବି ଶିଖାନ୍ତି। ସେ ଏତେ ଭଲ ଥିଲେ ଯେ ଆଜି ଚାଲି ଯାଇଛନ୍ତି, ଆମକୁ ଏତେ ଦୁଃଖ ଲାଗୁଛି, ମାନେ ଆମେ ଭାଷାରେ ବି କହିପାରିବୁନି। ଆମକୁ ଆମେ ତ ମାନେ କହିଲା ବେଳେ ତାଙ୍କ କଥା ବି ଆମକୁ ଦୁଃଖ ଲାଗୁଛି, କାନ୍ଦ ମାଡ଼ୁଛି, ଆଉ କିସ କହିବୁ। ଯାହା ବି ଆମ ପାଇଁ ସେ ବହୁତ ଭଗବାନ ଥିଲେ, ଆମକୁ ବହୁତ ଭଲ ରାସ୍ତା ଦେଖେଇଛନ୍ତି। ଆମେ ଗାଁର ବୋହୂମାନେ ଥିଲୁ, ଆସିକି ଅଫିସର କାମ କରିକି ଏମିତି ମାନେ
ଘରେ ବସିକି ଏଇନା ଚୁଲି ମୁଣ୍ଡେ ଫୁଙ୍କିବା କଥା, କିନ୍ତୁ ଆସିକିରି ମ୍ୟୁନିସିପାଲିଟିର ଟ୍ୟାକ୍ସ କାଟୁଛନ୍ତି।
କେତେ ମାନେ ଟ୍ୟାଲେଣ୍ଟ ହେଇଛୁ, ସେଇଟା ଆମ ରାକେଶ ସାର୍ଙ୍କ ଦ୍ୱାରା ଆମେ ପରିଚାଳିତ ହେଇଛୁ।
ତାଠୁ ବଡ଼ କଥା ଆଉ କ'ଣ ଅଛି?
ଆମକୁ ସବୁ କ୍ଷେତ୍ରର ମାନେ ସାହାଯ୍ୟ କରିଛନ୍ତି।
ହଁ, ଆମ ସାର୍ ଆମ ପାଇଁ ଭଗବାନ।
ସାର୍ଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ଆମ ସାର୍ ଆମକୁ କେହି ଚିହ୍ନି ନଥିଲେ। ଆମକୁ ସାର୍ ଆମ ପାଇଁ ବହୁତ ଭଗବାନ ଥିଲେ। ଆମକୁ ସେ ପ୍ରତ୍ୟେକ ଦୁଃଖ ସୁଖରେ ଆମ ପାଖରେ ଛିଡ଼ା ହେଉଥିଲେ।
ଆସିବ ବୋଲି ଫୋନ୍ ଥିଲା ବୋଲି ଆସିବ।
ତାଙ୍କ ପାଇଁ ଆଜି ଆମେ ଏତେ ଦୁଃଖିତ ଯେ କାହାକୁ ଆମେ ଭାଷାରେ।
ଆସିବ।
କରିପାରୁନାହୁଁ।
ଦେଖ ଦେଖ ଟିକେ କେମିତି ହେଇଛି।
କ'ଣ କହିବା? ସାର୍ ତ ଆମମାନଙ୍କୁ ଛାଡ଼ି ଚାଲିଗଲେ।
ହଁ, ପୁରା ବଢିଆ କଲର ବାଛିଛନ୍ତି। ସାର୍ଙ୍କୁ ବଢିଆ ମାନିବ।
ଆଉ କ'ଣ କରିବା, ଦୁଃଖର କଥା।
ଚାଲ ସମସ୍ତେ ଯିବା। ସବୁ ପଳେଇଲେ, ରାତି ହେଇଗଲା। ମୁଁ ସାହୁ ବାବୁଙ୍କୁ ଫୋନ୍ ମାରେ।
ଆଉ ମୁଁ ସେଇଠୁ ଆଗକୁ ଚାଲ।
ଆଗକୁ ଏଇଟା ତ ଭଲ।
ମୋ ସ୍ୱର ନଉଛ କିଲୋ?
ହଁ, ମୁଁ କହିଲି ଭଲ ଦେଖା ହଉଛି। ଯିବା କି ପଛକୁ, ଭିତରକୁ ଯିବା କି? ସାର୍ଙ୍କୁ ବିଦାୟ ଦେଇକି ଚାଲିଲେ, ରାସ୍ତାରେ ଯାଉଛେ। ଏଇ ଆଜି ମୁଁ ଝୁଙ୍କେ କାନ୍ଦି ପକେଇଛି ସାର୍ଙ୍କ କଥା ଭାବି ଭାବିକି। ଯାହା ବି ହଉ, ସାର୍ ଯାଆନ୍ତୁ, ସମସ୍ତେ କିନ୍ତୁ ଏତିକି ଆଶା କରୁଛନ୍ତି ସାର୍ ପୁଣି ଫେରି ଆସନ୍ତୁ ଆମ ସୋରକୁ। ବହୁତ କିଛି ଅଧୁରା ଅଛି, ପୂରଣ କରିଦେବେ। ସନ୍ଧ୍ୟା ହେଇଗଲା, ଟିକେ ଗୁପଚୁପ କ'ଣ ଟିକେ ଖାଇ ଦେଇକି ପଳେଇ ଯିବା, ଚାଟ୍ ପକୋଡ଼ା। ପ୍ୟାକେଟ୍ ଦେଇଥିଲେ, ଖାଇଥିଲି, ଘରକୁ ନେଇ ଆସିଲି, ଘରେ ଆସିକି ଖାଉଛି।